Hey guys, welcome to my new vlog. ମୁଁ ହେଲି ଆପଣଙ୍କ ସେଇ ରାଜା। ତ ଏବେ ଚାଲିଲି ମୁଁ ସମ୍ବଲପୁର। ସମ୍ବଲପୁରରେ ମୋର ଟିକେ କାମ ଅଛି। ତ ଏବେ ଦିନ ଟାଇମ୍ ହେଉଛି 12:30। ତ ଏବେ ସିଧା ଏଇଟା ବ୍ୟାଙ୍କ ରାସ୍ତା ଦେଇକିରି ସିଧା ଟାଉନରେ ପଳେଇବା। ମାନେ ପୁରା ତ କ'ଣ କହନ୍ତି କି NH କହୁଛି, ମାର୍କେଟଟା ଭିଡ଼ ଅଛି। ତ ସେଥିଲାଗି ଗଳିକନ୍ଦି ଭିତରେ ଯିବାକୁ ପଡ଼ିବ। ସେ ଗଳିକନ୍ଦି ନା, ତ ଏଇଟା ଗୋଟେ ରାସ୍ତା ବି ବ୍ୟାଙ୍କ ରାସ୍ତାଟା। ତ ଏଇଟା ମେନ୍ ରୋଡ଼ରେ ବାହାରି ଯାଇକି ସିଧା ପଳେଇବା ସମ୍ବଲପୁର। କାମ ଅଛି, କାମ ସାରିକି ଜଲ୍ଦି ଆସିବା। ତ ଏବେ ଚାଲ ଯିବା ସିଧା। ଏବେ ଅଟକା ଅଟକି ନାହିଁ, ପୁରା ସମ୍ବଲପୁର। ବହୁତ ଖରା କାଟୁଛି, ଗରମ ବି ଲାଗୁଛି। ଚାଲ।
Rising with each beat that the music is bringing. We're flames in the fire that keeps burning. We're inviting the night in.
ତ ଫ୍ରେଣ୍ଡ, ଏଇଟା ହେଲା ଆମ ବୁର୍ଲା ମେଡ଼ିକାଲ। ମୁଁ ସବୁ ଭିଡ଼ିଓରେ ଦେଖେଇଥିବି। ଏଇଟା ହେଲା ଆମ ଓଡ଼ିଶାର ବଡ଼ ମେଡ଼ିକାଲ ବୁର୍ଲା। ଏଇଟା ଗୋଟେ ବଡ଼ ମେଡ଼ିକାଲ ଆଉ କଟକରେ ବଡ଼ ମେଡ଼ିକାଲ ଅଛି। କଟକ ଆଉ ବୁର୍ଲା ମେଡ଼ିକାଲ ପୁରା ସେମ୍। ଏଇଟା ଓଡ଼ିଶାର ମାନେ ବଡ଼ ମେଡ଼ିକାଲ କହିଲେ ବି ଚଳେ। ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ। ତ ଏଇଟା ଅଛି, ଏଇ ସାଇଡ଼୍ରେ ଅଛି, ରାଇଟ୍ ସାଇଡ଼୍ରେ କଲେଜ ଅଛି, ଲେଫ୍ଟ ସାଇଡ଼୍ରେ ଅଛି ମାନେ ମେଡ଼ିକାଲ। ଆଗରେ ଯେଉଁ ବିଲ୍ଡିଂ ସେଇଟା ବ୍ଲଡ଼ ବ୍ୟାଙ୍କ। ତ ଏବେ ବହୁତ ତ ଖରା କାଟୁଛି। ଏବେ ଅଟକିକିରି ସାୟଦ ମୁଁ ଭାବୁଛି ଗ୍ଲୋଭ୍ସ ମାନେ ପିନ୍ଧିଦେବା, ଛାଇରେ କୋଉଠି ଅଟକି ଯାଇକିରି। ତ ଗୋଟେ ଏବେ ଗ୍ଲୋଭ୍ସ ମାନେ ହାତ ଗ୍ଲୋଭ୍ସ ମାନେ ପିନ୍ଧିଦେବା। ପିନ୍ଧି ସାରିକିରି ତାପରେ ଚାଲିବା। ବହୁତ ଖରା କାଟୁଛି, ତ କ'ଣ କରିବା।
We stay where the music plays, where the lights drop low, where the people sway.
ତ ଏଇଟା ଇଞ୍ଜିନିୟରିଂ କଲେଜ ଏବେ କ୍ରସ୍ କରି ସିଧା MCL ଦେଇକିରି ମହାନଦୀ ବ୍ରିଜ୍ ଉପରେ ସିଧା ଯିବା। ମହାନଦୀ ବ୍ରିଜ୍ ଉପରୁ ଆଉ ଗୋଟେ ରାସ୍ତାରେ ଯିବା। ତ ଏଇ ଗୋଟେ ରାସ୍ତା ଅଛି ସମ୍ବଲପୁର ଯିବା ଲାଗି ମହାନଦୀ ବ୍ରିଜ୍, କିନ୍ତୁ ଗୋଟେ ଚିପଲିମା ପଟୁ ରାସ୍ତା ଅଛି ନୂଆ ଓଭର ବ୍ରିଜ୍ ପଟେ। ଆସିଲା ବେଳକୁ ଏଇପଟେ ଆସିବା। ତ ଏବେ ଏଖୁଡ଼ି ଆମ ଏଇ ଠିକ୍ ମହାନଦୀ ପଟେ ପଳେଇଯିବା। ସେଇପଟେ ଗଲେ କାମ ଅଛି ମୋର। ତାପରେ ଆସିଲା ବେଳକୁ ଏଇପଟେ ଆସିବା, ମାନେ ନୂଆ ଓଭର ବ୍ରିଜ୍ ଯେଉଁଟା ଅଛି ସେଇପଟେ ହେଇକିରି ଆସିବା। ତ ଏଇଟା ଏବେ ଆମ ଇଞ୍ଜିନିୟରିଂ କଲେଜ। ଆଉ ମୋ ଏଇଟା ହେଲା ମାନେ ଆଗରେ ଏଇଟା ରାଇଟ୍ ସାଇଡ଼୍ରେ ଅଛି ମୋ ଷ୍ଟାଡ଼ିୟମ୍, ମାନେ ସରି, ମୁଁ ଯେଉଁଠିକି ରନିଂ ଆସେ ଏଇଟା ଷ୍ଟାଡ଼ିୟମ୍ ଅଛି। ତ ଏବେ ସିଧା ଯିବା ମହାନଦୀ ବ୍ରିଜ୍ ଉପରେ। MCL cross କଲା ପରେ ଏଇ ଜାଗାରେ ମାନେ ହମ୍ପସ ମାନେ ବହୁତ ବଡ଼ ବଡ଼ ଅଛି, ତ ଗାଡ଼ି ସ୍ପିଡ଼ ବି ନେଇ ହେବନି। ସ୍ପିଡ଼ ନେଲେ ଘେଡ଼ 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 ହେଇଯିବ, ମାନେ ପୁରା ଗାଡ଼ି ଅଜବ ପିଟି ହେଲା ଭଳିଆ ଲାଗିବ ତଳେ। ତବେ NHକୁ ସିଧା ଉଠିଯିବା, ସମ୍ବଲପୁର ବରଗଡ଼ NH। NH number କେତେ ମୁଁ ଜାଣିନି, କେତେ ବି ହେଇଥାଉ। ତ ଏବେ ସିଧା ଚାଲ, ଜଲ୍ଦି ଜଲ୍ଦି କାମ ସାରିକି ଆସିବାର ଅଛି। ଖରା ତ ଯେଉଁ ପ୍ରବଳ କାଟୁଛି, ଗରମରେ ପୁରା ହାଲତ ଖରାପ ହେଇଗଲାଣି। ତ ଏବେ ଆଉ କିଛି ଅଟକାଉଟ ନାହିଁ, ସିଧା ମହାନଦୀ ବ୍ରିଜ୍ ପଟେ ଯିବା ଭାରି। ଆସିଲା ବେଳକୁ ନୂଆ ବ୍ରିଜ୍ ଯେଉଁଟା ମହାନଦୀ ଉପରେ ନୂଆ ବ୍ରିଜ୍ ହେଇଛି, ଓଭର ବ୍ରିଜ୍ ହେଇଛି, ସରି ଓଭର ବ୍ରିଜ୍ କହୁଛି, ନୂଆ ଗୋଟେ ବ୍ରିଜ୍ ହେଇଛି, ହେଇପଟେ ହେଇକିରି ଆସିବ ଆସିଲା ବେଳକୁ। ଏବେ ମହାନଦୀର ନଜାରା ଦେଖ।
ତ ଫ୍ରେଣ୍ଡ, ତ ଆମେ ଏଇଟା ସମ୍ବଲପୁର ସୋରୁମ୍ ଲାଇନ୍, ମାନେ ଯେଉଁପଟେ ଯେଉଁଠୁ ମାନେ ସବୁ ସୋରୁମ୍ ମାନେ ଷ୍ଟାର୍ଟ ହୁଏ, ସେଇ ଲାଇନ୍ରେ ଏବେ ଜଷ୍ଟ ପହଞ୍ଚି ସାରିଲୁଣି କହିଲେ ଚଳେ। ତ ଟିକେ ଅଛି। ତ କଟକରେ ଚେକିଂ ଚାଲୁଥିଲା, ଚେକିଂ ଚାଲୁଥିଲା ନୁହଁ ତ, ମାନେ ଟ୍ରାଫିକ୍ ଭିଡ଼ ଥିଲା। ତ ସେଠି ଇଆଡ଼େ କିଛି ମୁଁ ସୁଟ୍ କରିନି, ସିଧା ଟ୍ରାଫିକ୍ ଭିତରେ ଅଟକିକିରି ବିରକ୍ତ ଲାଗିଲା ଯେମିତି ଅଫ୍ କରିଦେଲି। ତେବେ ଓଭରବ୍ରିଜ୍ ତଳେ ଯାଇକିରି କୋଲକାତା ବଜାର ରାସ୍ତା, ହଁ, କୋଲକାତା ବଜାର ରାସ୍ତା ପଟେ ଯାଇକି। ଏଇ ରାସ୍ତାଟା କେତେବେଳେ ବି ଠିକ୍ ହେଉନି। ସବୁ ଏଇ ଓଭରବ୍ରିଜ୍ କାମ ଲାଗି ଏଇଟା ରାସ୍ତା ଠିକ୍ ନାହିଁ। ବର୍ଷା ଦିନ ତ ପୁରା ଏଇଠି ମାନେ ପାଣି ଛାଡ଼, କ'ଣ କହିବି, ପୁରା ଚକା ବୁଡ଼ି, ପୁରା ଫୁଲ୍ ଚକା ବୁଡ଼ିଯିବ, ଆସିବ ମାଛ ଧରି ଧରି ଆସିବ। ତାପରେ ଏତେ ଗରମରେ ବି ଏମିତି ଭିଡ଼ରେ ଆଉ ବିରକ୍ତ ଲାଗୁଛି ଏମିତି, ଛାଡ଼। ତ ଚାଲ ଯିବା, ଆଗ କାମ ଖତମ କରିବା, ତାପରେ ଯାଇକିରି ଯେଉଁ କଥା। ତ ଏଇଟା ତ ଯେମିତି ହେଲାଣି, ଓଭରବ୍ରିଜ୍ ତ ବନା ହେଉଛି ଏବେ ଟିକେ ଛାଇରେ। ଏଇଟା କେତେ ତଳେ କ'ଣ ଲାଗିଦେଇଛି, ବାଜିବନି ମୁଣ୍ଡ ମୁଣ୍ଡା ନାଇଁ। ତ ଦେଖ ପାଣି କେମିତି ଏମିତି। ଏଇ ରାସ୍ତାରେ ବର୍ଷା ଦିନେ ଯିଏ ଆସିବ ସେ ମାଛ ଧରିବ, ଭାକୁର ମାଛ। ତ ଏବେ ସିଧା ଅଛି କୋଲକାତା ବଜାର ରାସ୍ତା। ରାସ୍ତା ନାଁଟା ମୁଁ ଜାଣିନି, ମୋ ସାଙ୍ଗ ଜାଣିଛି, ତାକୁ ପଚାରିଥିଲି, ତା ନାଁ ଭୁଲିଗଲି। ଏଇ ରାସ୍ତାରେ ମାନେ ଏଇ ରାସ୍ତାରେ ଯିଏ ଯିବ, ଏଇ ରାସ୍ତା ପୁରା ସିଧା ସିଧା ରାସ୍ତାକୁ ଗଲେ ମାନେ କୋଲକାତା ବଜାର ମେଟ୍ରୋ, ତାପରେ ଆମ ଅଛି କ'ଣ କହନ୍ତି କି ମେଟ୍ରୋ, କୋଲକାତା ବଜାର, ଆଉ କ'ଣ କହନ୍ତି ମାନେ ସବୁ ଅଛି ସପିଂ ମଲ୍। ମାନେ ଏ ରାସ୍ତାରେ ପ୍ରାୟ ସପିଂ ମଲ୍। ତ ମୋର ଗୋଟେ କାମ ଅଛି, ଏଠି ପୁଣି ପହଞ୍ଚିଗଲିଣି। କାମ ସରିଲା ପରେ ମୁଁ ଆପଣଙ୍କ ସାଙ୍ଗେ ଭେଟ ହେଉଛି। ତ ଏବେ ଅଫ୍ କରିବା। ତ ଫାଇନାଲି ଫ୍ରେଣ୍ଡ, କାମ ସରିଗଲା। ଏଖୁଣି ଆଉ ଯିବା ସିଧା ଘରକୁ। ମୁଁ ଯେଉଁ ପଟେ କହିଥିଲି ଏପଟେ ଯିବା। ତ ଏଇଟା ନୂଆ ଓଭରବ୍ରିଜ୍ ବନା ହେଇଛି। ଏଇଟା ଏଇ ଉପର ଓଭରବ୍ରିଜ୍ଟା ଚାଲି ଚାଲେ, ମାନେ ଚାଲିନି, ଚାଲିବା ଷ୍ଟାର୍ଟ ହେଇନି, ରିପେୟାରିଂ ଚାଲିଛି ବି। ଏଇଟା ଚାଲିଲେ ସିଧା କେଉଁଠି ବାହାରିବ? ଏଇଟା କେଉଁଠି ଗୋଟେ ସର୍ଟକଟ୍ ରାସ୍ତା ଅଛି, ଗୋଟେ ବାହାରିବ। ଆଉ ଏବେ ସିଧା ଯିବା ଏଖୁଣି ମାନେ ନୂଆ ବ୍ରିଜ୍ ଯେଉଁଟା ବନା ହେଇଛି, ଏଇଟା ଯେଉଁଟା କହୁଥିଲି ଆପଣମାନଙ୍କୁ। ତ ଏଖୁଣି ଏଇଠି ଆସିଲୁଣି ଭାରି ଆଗରେ ଜଷ୍ଟ ଟର୍ଣ୍ଣିଂଟା ଅଛି, ଟର୍ଣ୍ଣିଂ ପରେ ହିଁ ଏହି ବ୍ରିଜ୍ ଆସିବ। ତ ଏବେ ଖାଲି ବ୍ରିଜ୍ର ନଜାରା ଦେଖ, ତାପରେ ଯାଇକି ଆପଣ। ତ ଏଇଟା ହେଲା ସେଇ ବ୍ରିଜ୍, ମୁଁ ଆର ରାସ୍ତାରେ ବୁଲିକିରି ପଳାଉଥିଲି। ତ ଏଇଟା ହେଲା ସେଇ ମହାନଦୀ ଉପରେ ସେ ନୂଆ ବ୍ରିଜ୍ଟା। ଏଇଟା ହେଲା, ଦେଖ କେମିତି ନୂଆ ବ୍ରିଜ୍ଟା ବନା ହେଇଛି ଏଇ ମହାନଦୀ ଉପରେ। ତ ଫ୍ରେଣ୍ଡ, ସରି, କ'ଣ ଲାଗି ସ୍ପିଡ଼ରେ ଭିଡ଼ିଓ କରିଦେଲି, କାରଣ ଖରା କାଟୁଥିଲା, ମୁଁ ଅଟକିନି। ନେକ୍ସଟ ଟାଇମ୍ କେବେ ଗଲେ ଏଇଟା ମୁଁ ଅଟକିକିରି ଭିଡ଼ିଓ କରିବି। ତ ଏଇ ରାସ୍ତାଟା ମାନେ ଚିପଲିମାରେ ହିଁ ବାହାରିବ। ନୂଆ ଏଇ ଯେଉଁ ବ୍ରିଜ୍ଟା ସିଧା ଚିପଲିମା ପାଖରେ ହିଁ ବାହାରିବ, ଚିପଲିମା ଗୋଶାଲା ପାଖରେ ଏଇଟା ସେ ରାସ୍ତାଟା ବାହାରିବ। ଗୋଶାଲାର ଯେଉଁ ବସଷ୍ଟାଣ୍ଡ, ଯିଏ ଆସିଥିବ ସେ ଜାଣିଥିବ ଗୋଶାଲା କେଉଁଠି ଅଛି। ଯେଉଁଠି ଓମଫେଡ୍ ଫ୍ୟାକ୍ଟ୍ରି ଅଛି, ସେଇଠି ହେଲା ଗୋଶାଲା। ତ ଏଖୁଣି ସିଧା ଯାଇକିରି ଗୋଶାଲା ଛକରେ ବାହାରିକିରି ସିଧା ସର୍ଟକଟ୍ ସିଧା ଘରେ ପହଞ୍ଚିବା। ବହୁତ ଗରମ, ଖରା ଦେଖ କେମିତି କାଟୁଛି, ମାନେ ଝାଳରେ ପୁରା ଭିଜି ସାରିଲିଣି। ଝାଳ ତ ନାହିଁ, ପୁରା ମାନେ ଦେହ ତାତିଗଲାଣି ଗରମରେ। ତ ଏବେ କିଛି ଅଟକାଉଟ ନାହିଁ, ସିଧା ପୁରା ଫୁଲ୍ ସ୍ପିଡ଼ରେ ଯିବା ଘରକୁ। ପୁରା ରାସ୍ତା ଖାଲି ଦେଖ। ପ୍ରାୟ ଟାଇମ୍ ହେଇଗଲାଣି 1:35 ହେଇଗଲାଣି। ତ କେମିତି ଖରା କାଟୁଛି ତ ଜାଣୁଥିବ ଏବେ କେମିତି ଖରା, ଗରମରେ ପୁରା ହାଲତ ଖରାପ। ତ ସମସ୍ତେ ଯୁଆଡ଼େ ଯିବା କଥା ଯାଅ, ମୋର ଗୋଟେ କଥା ମନେ ରଖ, ଯୁଆଡ଼େ ଯାଉଛ ଖରାଦିନେ ବାହାରିଲେ ମେନ୍ କରି ଫୁଲ୍ ସାର୍ଟ ପିନ୍ଧିବ, ଆଉ ମୁଣ୍ଡରେ ମେନ୍ ପୁରା ଆଗ ମାଇଣ୍ଡରେ ସେଟ୍ କରିଦିଅ, ଗାଡ଼ି ଚଲେଇବା ବାଲା ମାନେ ପୁରା ହେଲମେଟ୍ ପିନ୍ଧିବ, ତାପରେ ଯାଇକରି ଯୁଆଡ଼େ ଯିବା କଥା ଯିବ।
କୁଆଡ଼େ ଖରାରୁ ତମ ଚୁଟି ଚୁଟା ଷ୍ଟାଇଲ୍ ଖରାପ ହେଇଗଲେ କିଛି ଯିବନି, ପଡ଼ିଗଲେ ମୁଣ୍ଡ ଫାଟିଯିବ ହେଲମେଟ୍ ନ ପିନ୍ଧିଲେ। ତ ଯୁଆଡ଼େ ଯିବା କଥା ଯିବ, କିନ୍ତୁ ହେଲମେଟ୍ ପିନ୍ଧିକିରି ଯିବ। ତୁମେ ଏଇଠୁ 2 କିଲୋମିଟର ଯାଅ କି 3 କିଲୋମିଟର ଯାଅ, କିନ୍ତୁ ହେଲମେଟ୍ ପିନ୍ଧିକିରି ଯାଅ, ଏଇଟା ନିଜ ଲାଗି ସେଫ୍ଟି। ଚલો ଆଗକୁ ଚାଲ।
I would drive 1,000 miles just to get to you. The days are long and nights might break me, but I'll stand by you. It could take a million days, but I see it through. I climb the highest mountain, baby, just to be with you. I would drive 1,000 miles.
ତ ଓକେ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଏତିକି। ତ ମୁଁ ଏବେ ବୁର୍ଲାକୁ ପହଞ୍ଚି ସାରିଲିଣି, ଆଉ କୁଆଡ଼େ ଅଟକିନି। ପୁରା ଖରା ଏମିତି କାଟୁଛି, ପୁରା ସିଧା ସିଧା ପଳେଇ ଆସିଲି। ତ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆହୁରି ନୂଆ ନୂଆ ମଜାଦାର ଭିଡ଼ିଓ, ବ୍ଲଗ୍ସ, ଫ୍ୟାମିଲି ବ୍ଲଗ୍ସ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଓକେ, ବାଏ ବାଏ, ଟାଟା, ଜୟ ଜଗନ୍ନାଥ।